ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେବି ଫ୍ରେଣ୍ଡ। ତ ଦେଖନ୍ତୁ, ଏଇଟା ଗୋଟେ ମୋ ପାଖରୁ ଗୋଟେ ମେଲ୍ ଆସିଛି ସକାଳେ। ଏଇଟା ଦେଖନ୍ତୁ, ଏଇଟା 6:43ରେ ଆସିଥିଲା ଆଜି। ଏଇଟା ଦେଖନ୍ତୁ, ତ ଆପଣମାନଙ୍କ ପାଖରେ ବି ଗୋଟେ ଏମିତି ଇମେଲ୍ ଯାଇଥିବ, ତ ଆପଣମାନେ ବି ଦେଖିନିଅନ୍ତୁ ଏହାର ଅର୍ଥ କ'ଣ। ଆପଣମାନେ ଯଦି କିଛି ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ଏହାର ଅର୍ଥ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି ଫ୍ରେଣ୍ଡ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ନା ଆପଣମାନଙ୍କ ଯେଉଁ ଚ୍ୟାନେଲ୍ଟା ଅଛି ନା, ତାହାକୁ ସିକ୍ୟୁର କରିବା ପାଇଁ ଆପଣଙ୍କୁ ଗୋଟେ ଚେତାବନୀ ଦେଉଛି, ଜାଣିଲେ ତ? ଗୋଟେ ଇନଫର୍ମେସନ୍ଟା ଦେଇଦେଉଛି ଆପଣମାନଙ୍କୁ, ଆପଣଙ୍କ ଚ୍ୟାନେଲ୍କୁ ସିକ୍ୟୁର କର ବୋଲି ଆପଣଙ୍କୁ ସେ ଆଗରୁ ଚେତାବନୀ ଦେଇଦେଉଛି। ଇଆଡ଼େ ଦେଖନ୍ତୁ, ମାନେ time for a security checkup HR tech, ମାନେ ଟାଇମ୍ରେ ଟାଇମ୍ରେ ଏଇଟା ଗୋଟେ ଚେକଅପ୍ ହେଉଥାଏ, ମାନେ ୟୁଟ୍ୟୁବ୍ ଟିମ୍ଟା ଏଇଟା ଏମିତି ଚେକଅପ୍ କରୁଥାଏ। ତ ଏଇଟା ଆପଣମାନଙ୍କ ପାଖରେ ବି ଏମିତି ଗୋଟେ ଇମେଲ୍ ସେଣ୍ଡ କରିଥିବ। ଦେଖନ୍ତୁ, "Take step to step safe on YouTube", ମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିବେ ଆଉ ଆପଣଙ୍କ ଚ୍ୟାନେଲ୍କୁ ସେଫ୍ ରଖିବେ ସେ କହୁଛି। ଏଇଟା ଦେଖନ୍ତୁ, ଏଇଟା ସେ ସେଫ୍ଟି ଟୁଲ୍ସ। ଏଇଟା ଦେଖନ୍ତୁ, "Use this tips to protect your channel", ମାନେ କେମିତି କରି ଆପଣମାନଙ୍କ ଚ୍ୟାନେଲ୍କୁ ମାନେ ପ୍ରୋଟେକ୍ଟ ରଖିବେ, କିଏ ବି ଆପଣଙ୍କ ଚ୍ୟାନେଲ୍କୁ ହ୍ୟାକ୍ କରିପାରିବେ ନାହିଁ। ତ ଏଇଟା କେମିତି କରିପାରିବେ, ତ ସେଇ ତିନୋଟି ମାନେ ଚାରୋଟି ଏଇଟା ଷ୍ଟେପ୍ ଦେଇছে। ତ ସେଇ ହିସାବରେ ଆପଣମାନେ ଆପଣଙ୍କ ଚ୍ୟାନେଲ୍କୁ ସିକ୍ୟୁର କରନ୍ତୁ। ଏଇଟା ଦେଖନ୍ତୁ, କ୍ରିଏଟ୍ ଷ୍ଟ୍ରଙ୍ଗ ପାସୱାର୍ଡ଼, ମାନେ ଆପଣଙ୍କ ଯେଉଁ ପାସୱାର୍ଡ଼, ଜିମେଲ୍ର ପାସୱାର୍ଡ଼ ଅଛି ନା, ସେଇଟା ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କରନ୍ତୁ, ଯେମିତି କିଏ ପରିକଳ୍ପନା କରିପାରିବେ ନାହିଁ। ସେମିତି ଗୋଟେ ଆପଣଙ୍କ ଯେଉଁ ଜିମେଲ୍ର ପାସୱାର୍ଡ଼ କରନ୍ତୁ, ଆପଣଙ୍କ ଚ୍ୟାନେଲ୍କୁ କିଏ ହ୍ୟାକ୍ କରିପାରିବ ନାହିଁ। ଦେଖନ୍ତୁ କ'ଣ କହୁଛି କି "Use a combination of upper and lower case letter", ମାନେ ବଡ଼ ଲେଟର୍ ଆଉ ଛୋଟ ଲେଟର୍ ମିଶାଇବେ ଆଉ ନମ୍ବର ତା ସହିତ ସିମ୍ବଲ୍, ଏଇ ସବୁକୁ ମିଶାଇକି ଯେମିତି 8 ହେବ ଯାହା ବି ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କରିବେ। ଦେନ୍ ଏଇଟା କ'ଣ କହୁଛି, enable two step verification, ମାନେ ଗୋଟେ ଆପଣଙ୍କ ଯେଉଁ ଇମେଲ୍ ଅଛି ନା, ତାହାକୁ ବି ଆପଣମାନେ ଟୁ ଷ୍ଟେପ୍ ଭେରିଫିକେସନ୍ କରିଦେଲେ ଆପଣଙ୍କ ଚ୍ୟାନେଲ୍କୁ କିଏ ହ୍ୟାକ୍ କରିପାରିବେ ନାହିଁ। ଏଇଟା ତ ଫ୍ରେଣ୍ଡ ଦେଖନ୍ତୁ, ଏ 3 ନମ୍ବର ଅଛି ସେଟ୍ ଚ୍ୟାନେଲ୍ ପରମିସନ୍, ମାନେ ଏହାର ଅର୍ଥ ମୁଁ ଆପଣମାନଙ୍କୁ କହିଦେଉଛି, ମାନେ regular check who can manage your channel by reviewing the permission setting in YouTube Studio। ମାନେ ଆପଣମାନେ କ'ଣ କହୁଛି, ଆପଣମାନେ ରେଗୁଲାର ମାନେ ଥରେ ଥରେ ଚେକ୍ କରିବା କଥା, ଜାଣିଲେ ତ? ଏଇଟା ଏମିତି କହୁଛି ଆପଣମାନଙ୍କୁ, ଆପଣମାନେ ଯାହାକୁ ଦେଇଥିବେ ନା ଯେଉଁ ପରମିସନ୍, ମାନେ ଥରେ ଆଜି କାହାକୁ ଦେଇଥିବେ ଆପଣଙ୍କ ଯେଉଁ ଚ୍ୟାନେଲ୍ର ଟାଇଟଲ୍ ହେବ, ଡେସ୍କ୍ରିପସନ୍, ଯାହା ବି କିଛି ମାନେ କିଛି ହେଲ୍ପ କରିବାକୁ ଆପଣମାନେ ଯେଉଁ ସାଙ୍ଗସାଥିକୁ ଯାହା ବି ଆପଣମାନେ ତାକୁ ପରମିସନ୍ ଦେଇଥାନ୍ତି ନା, ତ ଯଦି ଏହି ଜାଗାରେ ଗୋଟେ ମାନେ ଲୋକ ଥାଆନ୍ତି, ତ ଆପଣଙ୍କ ଚ୍ୟାନେଲ୍କୁ ସେ ହ୍ୟାକ୍ କରିପାରିବେ। ହ୍ୟାକ୍ କରିକରି ଆପଣଙ୍କ ଚ୍ୟାନେଲ୍କୁ ସେ କିଛି ବି କରିପାରେ। ତ ସେ କ'ଣ କହୁଛି କି ଆପଣମାନେ ଡେଲି ଏଇଟାକୁ ମାନେ ରିଭ୍ୟୁ ଚେକ୍ କର କହୁଛି। ଏଇଟା ଦେଖନ୍ତୁ ତ, ରିଭ୍ୟୁ ରେଗୁଲାର ଚେକ୍ କର ଏଇଟା କହୁଛି। ଏହାର ଅର୍ଥ ହେଉଛି ଏଇଟା। ଦେଖନ୍ତୁ ଫ୍ରେଣ୍ଡ, ତ ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ବଜାଇ ଦିଅନ୍ତୁ, କାରଣ ମୁଁ ଏମିତି ନୂଆ ନୂଆ ଯେଉଁ ଅପଡ଼େଟ୍ ଆସିବ ଆପଣମାନଙ୍କୁ ସେୟାର କରିବି ଆଉ ତା ଅର୍ଥ ବି ଆପଣମାନଙ୍କୁ ଓଡ଼ିଆରେ ମୁଁ ବୁଝେଇଦେବି ଫ୍ରେଣ୍ଡ।